ନମସ୍କାର, ମୁଁ ସୁଜାତା ସ୍ୱାଗତ କରୁଛି ଆମ ହାଣ୍ଡିଶାଳ ଚ୍ୟାନେଲକୁ। ମୁଁ ଆଜି ଆପଣମାନଙ୍କ ସହିତ ସୋୟା ଚିଲି ରେସିପି ସେୟାର କରିବାକୁ ଯାଉଛି। ଏହା ପୁରା ରେଷ୍ଟୁରାଣ୍ଟ ପରିକା ଟେଷ୍ଟ ଲାଗିବ। ଦେଖିବାକୁ ପୁରା ଚିକେନ ଚିଲି ଭଳିଆ ଲାଗିବ, କିନ୍ତୁ ଟେଷ୍ଟ କରିଲା ବେଳକୁ ସୋୟା ଚିଲି ପୁରା ଚିକେନ ଚିଲିଠୁ ବି ବହୁତ ଟେଷ୍ଟ ଲାଗିବ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତ ସବସ୍କ୍ରାଇବ୍ କରିନେଇ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ଆପଣମାନଙ୍କ ସହିତ ରେସିପି ସେୟାର କରିବି ତ ନୋଟିଫିକେସନ୍ରେ ମିଳିଯିବ। ଚାଲନ୍ତୁ ଏବେ ଆମେ ସୋୟା ଚିଲି ରେସିପି ଷ୍ଟାର୍ଟ କରିବା।
ସୋୟା ଚିଲି କରିବା ପାଇଁ ମୁଁ ଏଇଠି ଗୋଟେ କପ୍ ସୋୟା ବଡ଼ି ନେଇଛି। ଦେଖିପାରୁଥିବେ, ବଡ଼ ସାଇଜ୍ର ସୋୟା ବଡ଼ି ଅଛି। ଏଭଳି ବଡ଼ ସାଇଜ୍ର ସୋୟା ବଡ଼ି ନେବେ। ତ ଫାଷ୍ଟ ଆମେ ସୋୟା ବଡ଼ିକୁ ଗରମ ପାଣିରେ 5 ମିନିଟ୍ ଫୁଟେଇବା। ଚାଲନ୍ତୁ ଏବେ ଆମେ ଗରମ ପାଣିରେ ସୋୟା ବଡ଼ିକୁ ଫୁଟେଇବୁ। ସୋୟା ବଡ଼ିକୁ ସିଝେଇବା ପାଇଁ ମୁଁ ଏଇଠି ଗୋଟେ କପ୍ ନେଇଛି ସୋୟା ବଡ଼ି। ତ ଏଇଠି ମୁଁ ନେଇଛି ଏବେ 2 କପ୍ ଏଇଠି ମୁଁ ନେଇଛି ପାଣି। ତ ପାଣିକୁ ଆମେ ଫାଷ୍ଟ ଫୁଟିବା ପାଇଁ ଛାଡ଼ିଦେବା 5 ମିନିଟ୍ ଆଗେ। ଭଲକି ଭାବରେ ପାଣି ଫୁଟିଲେ ଆମେ ସୋୟା ବଡ଼ିକୁ ଏଇଠି ଏଡ଼୍ କରିବୁ। ଏବେ ଆମର ପାଣି ଫୁଟିବା ଷ୍ଟାର୍ଟ କରିଦେଲାଣି। ତ ଆମେ ସୋୟାବଡ଼ି ସିଝିବା ପାଇଁ ଏଇଠି ଆମେ ଟିକେ ଲୁଣ ଦେବୁ। ତାପରେ ସୋୟାବଡ଼ି ଆମେ ଯେଉଁ ନେଇକି ନେଇଛୁ, ସେ ସୋୟାବଡ଼ିକୁ ଏଇଠି ଏଡ଼୍ କରିବୁ। ଲୁଣକୁ ଆମେ ଭଲ ମିଶିବା ପାଇଁ ଲୁଣରେ ସୋୟାବଡ଼ି ଭଲ ଭାବରେ ଟିକେ ଆମେ ଏମିତି ଘାଣ୍ଟି ଦେବୁ। 5 ମିନିଟ୍ସ ଏମିତି ଆମେ ୟାକୁ ଫୁଟିବା ପାଇଁ ଛାଡ଼ିଦେବା। 5 ମିନିଟ୍ସ ଆମର ହେଇଗଲା ସୋୟାବଡ଼ି ଫୁଟିବାର। ଦେଖୁଥିବେ ତା ସାଇଜ୍ କେମିତି ଟିକେ ବଡ଼ ହେଇଯାଇଛି ଫୁଟିଲା ପରେ। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ଆକୁ ଭଲ ଭାବରେ 2-3 ଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ନେବା। ସୋୟାବିନ୍କୁ 2-3 ଥର ଥଣ୍ଡା ପାଣିରେ ଭଲ ଭାବରେ ଧୋଇ ଦେଇଛି। ଏବେ ଆମେ ସୋୟାବଡ଼ିକୁ ଭଲ ଭାବରେ ଏମିତି ଚୁପୁଡ଼ିକି ତା'ର ପାଣିକୁ ସବୁ ବାହାର କରିଦେବା। ଦେଇ ଗୋଟେ ବାଉଲରେ ଆମେ ରଖିବା। ଏଇଭଳି ମୁଁ ସବୁ ସୋୟାବିନ୍କୁ ଭଲ ଭାବରେ ଚୁପୁଡ଼ି ନେଇଛି। ଦେଖିପାରୁଥିବେ ତା'ର ପାଣିକୁ କେମିତି ସବୁ ନିଗାଡ଼ି ଦେଇଛି ଭଲ ଭାବରେ। ଏଇଭଳି ଭାବରେ ପ୍ରେସ୍ କରିକି ହାତରେ ଭଲ ଭାବରେ ପାଣିକୁ ତା'ର ନିଗାଡ଼ି ଦେବା। ଦେଖନ୍ତୁ କେତେ ପାଣି ଆମର ବାହାରିଲା ସୋୟାବଡ଼ିରୁ। ଭଲ ଭାବରେ ଏଇଭଳି ଭାବରେ ପ୍ରେସ୍ କରିକି ଆମେ ସବୁତକ ସୋୟାବିନ୍ ବଡ଼ିକୁ ମୁଁ ଏବେ ଚୁପୁଡ଼ି ନେଇଛି। ଆଉ ଏଇଠି ଆମେ ସୋୟାବିନ୍କୁ ମାରିନେଟ୍ କରିବା ପାଇଁ ମୁଁ ଏଇଠି 2ରୁ 3 ଚାମଚ ଏଇଠି ମୁଁ ମଇଦା ନେଇଛି। ଆପଣ ମଇଦା ଯଦି ନ ଦେବେ ତ କର୍ଣ୍ଣଫ୍ଲୋର୍ ମଧ୍ୟ ଆଡ଼୍ କରିପାରିବେ, କିନ୍ତୁ ମୁଁ ଏଇଠି ମଇଦା ଦେଇଛି। ମଇଦା ଦେଲେ ସୋୟାବିନ୍ ଭାଜିଲା ବେଳେ ଲାଗିବନି ଆମର। ଆଉ ଏଇଠି 2 ସ୍ପୁନ୍ ମୁଁ ଦହି ଦେଇଛି। ଦହି ଯଦି ନଥିବ ଲେମ୍ବୁ ମଧ୍ୟ ଦେଇପାରିବେ, ଗୋଟେ ଚାମଚ ଲେମ୍ବୁ ଦେଇପାରିବେ ତା'ର ଭଲ ଟେଷ୍ଟ ଆସିବା ପାଇଁ। ଆଉ ଏଇଠି ଅଦା ଆଉ ରସୁଣର ପେଷ୍ଟ ମୁଁ ଗୋଟେ ଚାମଚ ନେଇଛି, ଗୋଟେ ସ୍ପୁନ୍ ଅଛି ଏଇଠି। ଆଉ ଏଇଠି ଆମେ ହାଫ୍ ସ୍ପୁନ୍ ବି କମ୍ ଏଇଠି ଲଙ୍କାଗୁଣ୍ଡ ଦେବା। ଆଉ ହଳଦୀ ଗୁଣ୍ଡ ମଧ୍ୟ ସେଇଭଳି ହାଫ୍ ସ୍ପୁନ୍ ଏଠି ହଳଦୀ ଗୁଣ୍ଡ ଆଡ଼୍ କରିବା। ସ୍ୱାଦ ଅନୁସାରେ ଲୁଣ ଦେବା, କାହିଁକିନା ଏଇଠି ଆମେ ସୋୟାବଡ଼ି ସିଝିଲା ବେଳେ ଆମେ ଲୁଣ ଦେଇଥିଲୁ, ତ ଏଇଠି ଆମେ ଅଳ୍ପ ଲୁଣ ଦେବା। ଆଉ ଏଇଠି ଜିରା ଗୁଣ୍ଡ ଦେବା, ଆମେ ହାଫ୍ ସ୍ପୁନ୍ ଜିରା ଗୁଣ୍ଡ ଦେବା। ଆଉ ଏଇଠି ଭଲ ସ୍ୱାଦ ଆସିବା ପାଇଁ ମୁଁ ଏଇଠି ଚାଇନା ସଲ୍ଟ ନେଇଛି। ଦେଖିପାରୁଥିବେ ଏଠି ହାଫ୍ ସ୍ପୁନ୍ ଚାଇନା ସଲ୍ଟ ଅଛି। ଦେଇକି ଆକୁ ଆମେ ଭଲ ଭାବରେ ଗୋଳେଇ ନେବା। ମୁଁ ସବୁ ମସଲା ଏବେ ଭଲ ଭାବରେ ସୋୟାବିନରେ ଭଲ ଭାବରେ ଗଳେଇ ଦେଇଛି। ଆଉ ଯଦି ଆପଣମାନେ ଚାହିଁବେ ଆକୁ 10 ମିନିଟ୍ ମ୍ୟାରିନେଟ୍ କରିବା ପାଇଁ ରଖିପାରିବେ, କିନ୍ତୁ ମୁଁ ଏବେ ସାଙ୍ଗେ ସାଙ୍ଗେ ହିଁ କରିବି କି ଦେଖେଇବି। ଏବେ ମୁଁ ସୋୟାବଡ଼ିକୁ ଭାଜିବା ପାଇଁ ଗୋଟେ ପେନ୍ରେ ତେଲ ଦେଇକି ଭଲ ଭାଜିବି। ଏବେ ମୁଁ ଗ୍ୟାସ୍ରେ ଗୋଟେ ପେନ୍ ରଖିଦେଇଛି ଆଉ ସେ ଗରମ ମଧ୍ୟ ଭଲ ଭାବରେ ହେଇଯାଇଛି। ଏବେ ଏଇଠି ମୁଁ 2ରୁ 3 ଚାମଚ ଏଇଠି ତେଲ ଦେବି, ରିଫାଇନ୍ ତେଲ। ଟିକେ ସୋୟାବଡ଼ି ଭାଜିବା ପାଇଁ ଅଧିକା ତେଲ ଲାଗିଥାଏ। ତେଲ ଭଲ ଭାବରେ ତାତିଗଲେ ଆମେ ସୋୟାବଡ଼ିକୁ ଭାଜିବୁ। ଏବେ ଆମ ତେଲ ଭଲ ଭାବରେ ଗରମ ହେଇଯାଇଛି, ତ ଏବେ ଆମେ ସୋୟାବଡ଼ିକୁ ଏଠି ଦେଇକି ଭଲ ଭାବରେ ଭାଜିଦେବୁ।
ଏଭଳି ଭାବରେ ଆମେ ସବୁ ସୋୟାବଡ଼ିକୁ ଭାଜିଦେବା। ଆମେ ଟିକେ ଅଲଗା ଅଲଗା କରିକି ଦେବା, ନହେଲେ ଆମ ସୋୟାବଡ଼ି ଲାଗିଯିବ, ଭଲ ଦେଖାଯିବନି। ଏବେ ମୁଁ ସବୁ ସୋୟାବଡ଼ିକୁ ଦେଇଦେଇଛି କଢ଼େଇରେ ଭାଜିବା ପାଇଁ ଭଲ ଭାବରେ। ଏବେ ଆମେ ଆସ୍ତେ ଆସ୍ତେ ଏମିତି ଭଲ ଭାବରେ ସବୁ ସୋୟାବଡ଼ିକୁ ଭାଜି ନେବା। ଦେଖନ୍ତୁ, ଆମ ସୋୟାବଡ଼ି ଜମା ଲାଗୁନାହିଁ, କାହିଁକି ମୁଁ ଏଠି ମଇଦା ୟୁଜ୍ କରିଛି। କର୍ଣ୍ଣଫ୍ଲୋର୍ ୟୁଜ୍ କରିଥିଲେ ଆମର ଟିକେ ସୋୟାବଡ଼ି ଲାଗିଯାଇଥାନ୍ତା, ଆଉ ମଇଦା ଦେଲେ ସୋୟାବଡ଼ି ଜମା ଲାଗିନଥାଏ। ମଇଦା ଆଉ କର୍ଣ୍ଣଫ୍ଲୋର୍ ଏକା ଭଳିକା ଟେଷ୍ଟ ଲାଗିବ। ଯାହା ବି ଆପଣଙ୍କର ପସନ୍ଦ ସେଇଆ ହିଁ ଦେଇକି ମ୍ୟାରିନେଟ୍ କରିକି ଆପଣମାନେ ସୋୟାବଡ଼ିକୁ ଭାଜିପାରିବେ। ଏଇଭଳି ଭାବରେ ଆମେ ଭଲ ଭାବରେ କଲର୍ ହେବା ପର୍ଯ୍ୟନ୍ତ, ହାଲକା ରେଡ଼୍ କଲର୍ ଆସିବା ପର୍ଯ୍ୟନ୍ତ ସୋୟାବଡ଼ିକୁ ଏମିତି ଭାଜୁଥିବା। ଏଇ ସୋୟାବଡ଼ି ଚିଲି ତ ପୁରା ଚିକେନ ଚିଲି ଭଳିଆ ଟେଷ୍ଟ ହିଁ ଲାଗିବ। ଦେଖନ୍ତୁ, ଆମ ସୋୟାବଡ଼ି ବହୁତ ଭଲ ଭାବରେ ଭାଜି ହେଇଗଲାଣି। ତା କଲର୍ ମଧ୍ୟ କେତେ ସୁନ୍ଦର ଆସିଯାଇଛି, ଦେଖିପାରୁଥିବେ। ଏବେ ଆମେ ସୋୟାବିନ୍କୁ ବାହାର କରିନେବା କଢ଼େଇରୁ, ଗୋଟେ ପ୍ଲେଟ୍କୁ ବାହାର କରିନେବା। ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଏବେ ମୁଁ ସୋୟାବିନ୍କୁ ଗୋଟେ ପ୍ଲେଟ୍କୁ ବାହାର କରିନେଇଛି। ତ ଚିଲି ବନେଇବା ପାଇଁ ଏବେ ତା'ର ମସଲା ସବୁ ଦେଖିନେବା। ସୋୟା ଚିଲି ବନେଇବା ପାଇଁ ଏଇଠି ମୁଁ 8ରୁ 10 ପାଖୁଡ଼ା ରସୁଣକୁ ଚୁନ ଚୁନ କରିକି କାଟି ନେଇଛି। ଆଉ ଏଇଠି ଅଦାକୁ ମୁଁ କରିନେଇଛି, ଗ୍ରେଟେଡ଼ କରିଦେଇଛି 1 ଇଞ୍ଚର ଅଦାକୁ। କଞ୍ଚା ଲଙ୍କା ଏଇଠି ଦୁଇଟି କଞ୍ଚା ଲଙ୍କାକୁ ମୁଁ ଚୁନ ଚୁନକି କାଟି ଦେଇଛି। ଏଇଠି କ୍ୟାପ୍ସିକମ୍, ରେଡ଼୍ କ୍ୟାପ୍ସିକମ୍ ଆଉ ଆମର ଗ୍ରୀନ୍ କ୍ୟାପ୍ସିକମ୍ ମୁଁ ନେଇଛି, ଗୋଟେ ଗ୍ରୀନ୍ କ୍ୟାପ୍ସିକମ୍ ଆଉ ରେଡ଼୍ କ୍ୟାପ୍ସିକମ୍ ଗୋଟେ ନେଇଛି। ଆଉ ଏଠି ପିଆଜକୁ ମୁଁ ଦୁଇଟି ପିଆଜକୁ ମୁଁ ଭଲ ଭାବରେ ପିସ୍ ପିସ୍ କରି କାଟି ନେଇଛି ଆଉ ଏଇଭଳିଆ ପାଖୁଡ଼ା ସବୁ ଅଲଗା କରିଦେଇଛି। ଯେତେବେଳେ ବି ଆମେ ଚିଲି ଆଇଟମ୍ କରିବା, ସବୁବେଳେ ରସୁଣକୁ ଏଇଭଳିଆ ହିଁ କାଟିବା ଆଉ ଏମିତି ପାଖୁଡ଼ା ପାଖୁଡ଼ା ସବୁ ଅଲଗା କରିନେବା। ଚାଲନ୍ତୁ, ଏବେ ଆମେ ଚିଲି ପାଇଁ ମସଲା ପ୍ରସ୍ତୁତ କରିବା। ଏବେ ମୁଁ ପ୍ୟାନ୍ରେ 2 ଟେବୁଲ୍ ସ୍ପୁନ୍ ତେଲ ଦେବି। ତେଲ ଆମର ଭଲ ଭାବରେ ଗରମ ହେଇଗଲାଣି। ତ ଏଇଠି ଫାଷ୍ଟ ମୁଁ ଅଦା ରସୁଣ କଟା ଆଉ ଅଦା କୋରାକୁ ଏଇଠି ମୁଁ ଦେବି ଆଉ କଞ୍ଚା ଲଙ୍କାକୁ। ଟିକେ ଆଗେ ଗୋଟେ ମିନିଟ୍ ଏମିତି ହାଲକା ଫ୍ରାଏ କରିନେବା। ଏବେ ଆମର ହାଲକା ଫ୍ରାଏ ହେଇଗଲାଣି। ତାପରେ ଏଇଠି କାଟିକି ରଖିଥିବା କ୍ୟାପ୍ସିକମ୍ ଆଉ ଆମର ପିଆଜକୁ ଏଇଠି ଦେଇଦେବା। ପିଆଜ କ୍ୟାପ୍ସିକମ୍କୁ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ଟିକେ ଘୋଡ଼ଣୀ ଦେଇଦେବା। ଗୋଟେ ମିନିଟ୍ ଆମେ ଲୋ ମିଡ଼ିୟମରେ, ଆମେ ଗ୍ୟାସ୍ର ଫ୍ଲେମ୍କୁ ଲୋ ମିଡ଼ିୟମ୍ ରଖିବା। ଗୋଟେ ମିନିଟ୍ ଟିକେ ଭଲ ଭାବରେ ସିଝିବା ପାଇଁ ଆମେ ଛାଡ଼ିଦେବା। ଏବେ ଚାଲନ୍ତୁ, ଆମେ ତା'ର ଚିଲି ପାଇଁ ସସ୍ ବନେଇ ନେବା। ସସ୍ କରିବା ପାଇଁ ମୁଁ ଏଇଠି 2 ଟେବୁଲ୍ ସ୍ପୁନ୍ ଏଇଠି ମୁଁ ନେଇଛି ଆମର ଟମାଟୋ ସସ୍, ଆଉ ଏଇଠି ଆମେ ଚିଲି ସସ୍ ଗୋଟେ ସ୍ପୁନ୍ ନେବା, ଆଉ ଏଠି ସୋୟା ସସ୍ ମଧ୍ୟ ଗୋଟେ ସ୍ପୁନ୍ ଦେବା। ଆଉ ଏଠି ଭିନେଗାର ଗୋଟେ ସ୍ପୁନ୍ ଦେବା। ଯଦି ଆପଣଙ୍କ ପାଖରେ ଭିନେଗାର ନଥିବ, ଭିନେଗାରକୁ ସ୍କିପ୍ ମଧ୍ୟ କରିପାରିବେ, ଭିନେଗାର ନଦେଲେ ବି ହେବ। ମୁଁ ଏଠି ଭିନେଗାର ଦେବି, କାହିଁକି ହାଲକା ଟିକେ ଖଟାସପନ ଆସିବ ଆଉ ଭଲ ଟେଷ୍ଟ ଲାଗିବା ପାଇଁ ମୁଁ ଏଠି ଗୋଟେ ସ୍ପୁନ୍ ଭିନେଗାର ଦେବି। ଆଉ ଆକୁ ଭଲ ଭାବରେ ଗଳେଇ ନେବା, ମିଶାଇ ଦେବା ଭଲ ଭାବରେ ସବୁ ସକ ସସ୍କୁ। ସସ୍ ଆମର ଭଲ ଭାବରେ ମିଶିଯାଇଛି। ତ ଏବେ ଆମେ କଢ଼ାଇରୁ ଢାଙ୍କୁଣୀ ବାହାର କରିକି ଦେଖିବା, ଘୋଡ଼ଣୀ ବାହାର କରିକି ଯେଉଁ ପିଆଜ ଆମର କେମିତି ହେଇଛି, ପିଆଜ କ୍ୟାପ୍ସିକମ୍। ଘୋଡ଼ଣୀ ଆମେ ବାହାର କରିଦେଇଛୁ। ଏବେ ଟିକେ ଦେଖିବା, ଆମର କ୍ୟାପ୍ସିକମ୍ ମଧ୍ୟ ଆଉ ପିଆଜ ମଧ୍ୟ ଭଲ ଭାବରେ ଟିକେ ଭାଜି ହେଇଯାଇଛି। ତ ଏଇଠି ଏବେ ଆମେ ସୋୟାବିନ୍କୁ ଯେଉଁ ଭାଜିକି ରଖିଥିଲୁ, ତାକୁ ଏଇଠି ଏଡ଼୍ କରିବା। ଆଉ ପିଆଜ, ସୋୟାବିନ୍, କ୍ୟାପ୍ସିକମ୍ ଭଲ ଭାବରେ ମିଶିବା ପାଇଁ ଆମେ ଏମିତି ଟିକେ ଭଲ ଭାବରେ ଭାଜି ନେବା। ଆଉ ଏଇଠି ଆମେ ଲୁଣ ଦେଇନୁ, ଏବେ ଲୁଣ ଏଡ଼୍ କରିବା। ଆମେ ହାଲକା ଅଳ୍ପ ଲୁଣ ଦେବା, କାହିଁକି ଆମେ ସୋୟାବିନ୍ରେ ଆଗରୁ ଲୁଣ ଦେଇଛୁ। ଆମେ ଖାଲି ପିଆଜ ଆଉ କ୍ୟାପ୍ସିକମ୍ ପାଇଁ ଆମେ ଲୁଣ ଦେବା। ସ୍ୱାଦ ଅନୁସାରେ ହିଁ ଲୁଣ ଦେବା, ଅଧିକା ଲୁଣ ଦେବାନି। ଭଲ ଟେଷ୍ଟ ଆସିବା ପାଇଁ ଆମେ ଏଇଠି ଏବେ ବ୍ଲାକ୍ ପେପର୍ ଦେବା। ବ୍ଲାକ୍ ପେପର୍ ଗୁଣ୍ଡ ମୁଁ ଆଗରୁ କରିକି ରଖିଛି। ହାଫ୍ ସ୍ପୁନ୍ ଏଇଠି ବ୍ଲାକ୍ ପେପର୍ ଗୁଣ୍ଡ ଦେବା। ଭଲ ଭାବରେ ଆକୁ ଏମିତି ଭାଜି ନେବା। ମସଲା ସବୁ ଭଲ ଭାବରେ ସୋୟାବଡ଼ିରେ ମିଶିବା ପାଇଁ ଆମେ ଏଇଭଳି ଟିକେ 1ରୁ 2 ମିନିଟ୍ ଆମେ ଭଲ ଭାବରେ ଟିକେ ଲୋ ମିଡ଼ିୟମରେ ଆକୁ ଘୋଡ଼ଣୀ ଦେଇକି ଭଲ ଭାବରେ ଟିକେ ସିଝେଇ ନେବା। ଆମର 2 ମିନିଟ୍ ହେଇଗଲାଣି, ଘୋଡ଼ଣୀ ଦେବା। ଏବେ ଆମେ ଘୋଡ଼ଣୀ ବାହାର କରିକି ଦେଖିବା। ଦେଖନ୍ତୁ, ଆମର କେମିତି ଟିକେ ପିଆଜ ଆଉ କ୍ୟାପ୍ସିକମ୍ର କ୍ୱାଣ୍ଟିଟି ଟିକେ କମିଯାଇଛି ଆଉ ଭଲ ଭାବରେ ଫ୍ରାଏ ମଧ୍ୟ ହେଇଯାଇଛି। ତ ଏଇଠି ଆମେ ବନେଇକି ରଖିଥିବା ସସ୍କୁ ଏଇଠି ଦେବା। ସସ୍କୁ ଏଇଠି ଆଡ଼୍ କରିବା। ସସ୍ ପକେଇଲୁ ତ ଆମେ ଟିକେ ଭଲ ସ୍ୱାଦ ଆସିବା ପାଇଁ ଏଇଠି ଆମେ ହାଫ୍ ସ୍ପୁନ୍ ବି କମ୍ ଟିକେ black pepper, sorry, black salt ନେବା। ଦେଇକି ଭଲ ଭାବରେ ଗୋଳେଇ ନେବା। ଚିଲି ସବୁବେଳେ ଟିକେ ହାଲକା ଗ୍ରେଭି ଥାଏ, ତ ଏଇଠି ଆମକୁ ଟିକେ ଶୁଖିଲା ଲାଗୁଛି, ତ ଟିକେ ଗ୍ରେଭି ରଖିବା ପାଇଁ ମୁଁ ଏଇଠି 2ରୁ 3 ଚାମଚ ପାଣି ଏଡ଼୍ କରିବି। 2ରୁ 3 ଚାମଚ ଆମେ ପାଣି ଏଡ଼୍ କରିବା ଆଉ ଭଲ ଭାବରେ ଆଉଥରେ ଏମିତି ଗୋଳେଇ ନେବା। ସସ୍ ଆମର ସୋୟାବଡ଼ି ସାଙ୍ଗରେ ଭଲ ଭାବରେ ମିଶିବା ପାଇଁ ଆମେ ଆଉଥରେ ଏମିତି ମିଡ଼ିୟମ୍ ଫ୍ଲେମ୍ରେ 5 ମିନିଟ୍ ପୁରା ଘୋଡ଼ଣୀ ଦେଇକି ରଖିବା। ଏବେ ଆମର 5 ମିନିଟ୍ସ ହେଇଗଲାଣି, ତ ଆମେ ବାହାର କରିକି ଦେଖିବା। ଦେଖନ୍ତୁ, ଆମ ଚିଲି କେତେ ସୁନ୍ଦର ହେଇଯାଇଛି। ଶୁଖିଲା ବି ନାହିଁ ଆଉ ବେଶୀ ଗ୍ରେଭି ବି ନାହିଁ, ବହୁତ ଭଲ ଭାବରେ ରହିଛି। ଯେମିତି ରେଷ୍ଟୁରାଣ୍ଟରେ ହୁଏ ଚିଲି, ସେଇଭଳି ଭାବରେ ହେଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା ଆଉ ସର୍ଭ କରିବା। ଏବେ ଆମର ସମ୍ପୂର୍ଣ୍ଣ ପ୍ରସ୍ତୁତ ହେଇଯାଇଛି ସୋୟା ଚିଲି। ଦେଖିପାରୁଥିବେ, ସୋୟା ଚିଲି କେତେ ସୁନ୍ଦର ଦେଖାହେଉଛି। ରେଷ୍ଟୁରାଣ୍ଟ ପରିକାର ଟେଷ୍ଟ ଲାଗିବ ଆଉ ଘରେ ନିଶ୍ଚୟ ବନେଇକି ଖାଇବେ ସୋୟା ଚିଲିକୁ। ରୁଟି ସାଙ୍ଗରେ ତ ବହୁତ ଭଲ ଲାଗିଥାଏ, ଭାତ ସାଙ୍ଗରେ ବି ମଧ୍ୟ ବହୁତ ଭଲ ଲାଗିଥାଏ। ବେସିକାଲି ତ ରୁଟି ସାଙ୍ଗରେ ବହୁତ ହି ଭଲ ଲାଗିଥାଏ ସୋୟା ଚିଲି। ଯଦି ଏଇ ଚିଲି ଆଇଟମ୍ଟି ଆପଣମାନଙ୍କୁ ପସନ୍ଦ ଆସିଥାଏ, ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ସବସ୍କ୍ରାଇବ୍ ଯଦି ନ କରିନାହାନ୍ତି ତ କରିନିଅନ୍ତୁ। ସବସ୍କ୍ରାଇବ୍ କରିକି ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ସବସ୍କ୍ରାଇବ୍ ହେଇଯିବ। ଆଉ ନେକ୍ସଟ ରେସିପି ଯେତେବେଳେ ମୁଁ ଆପଣମାନଙ୍କ ସହିତ ସେୟାର କରିବି, ତ ନୋଟିଫିକେସନ୍ରେ ମିଳିଯିବ। ଏଇଭଳି ଭଲ ଭଲ ନୂଆ ନୂଆ ଆଇଟମ୍ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ନେକ୍ସଟ ଦେଖା ହେବ ଆମେ ଗୋଟେ ନେକ୍ସଟ ରେସିପି ସହିତ। ସେଥିପର୍ଯ୍ୟନ୍ତ bye bye, thank you watching for my video.